ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ପ୍ରତିବାଦ ସ୍ୱରୂପ ନିଆରା ଢ଼ଙ୍ଗରେ ପାଳିଛନ୍ତି କଟକ ଛାତ୍ର କଂଗ୍ରେସର ସଦସ୍ୟ। ଏହି ଦିବସକୁ ବେରୋଜଗାର ଦିବସ ଭାବେ ପାଳି ଚା ବିକିଛନ୍ତି ସଦସ୍ୟମାନେ। କଟକ ଛାତ୍ର କଂଗ୍ରେସର ସଦସ୍ୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ନିଆରା ଢ଼ଙ୍ଗରେ ପାଳିଛନ୍ତି। କଟକ କଚେରୀ ନିକଟରେ ଏକ ଚା ଦୋକାନ ଖୋଲି ଚା ବିକିଛନ୍ତି ଏହି ଯୁବକମାନେ। ଏଥିସହିତ ମୋଦିଙ୍କ ଜନ୍ମ ଦିବସକୁ ସେମାନେ ବେରୋଜଗାର ଦିବସର ଆଖ୍ୟା ଦେଇଛନ୍ତି। ଛାତ୍ର କଂଗ୍ରେସ ସଦସ୍ୟମାନେ ହାତରେ କେଟିଲ ଧରି ସାମାଜିକ ଦୂରତ୍ୱ ରଖି ଦୋକାନକୁ ଆସୁଥିବା ସାଧାରଣ ଲୋକଙ୍କୁ ଚା ଦେବା ସହ ପାଠଶାଠ ପଢ଼ି ସେମାନେ କିପରି ମୋଦିଙ୍କ ଶାସନ ସମୟରେ ବେକାର ଅଛନ୍ତି ତାହା ବଖାଣିଥିଲେ। ଗତ 6 ବର୍ଷ ମଧ୍ୟରେ ମୋଦି ଦେଇଥିବା ନିଯୁକ୍ତି ଓ ଚାକିରି ପ୍ରତିଶ୍ରୁତି କେବଳ ନାରାବାଜିରେ ରହିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଛାତ୍ର କଂଗ୍ରେସ ଏଭଳି ଭାବେ ନିଆରା ପ୍ରତିବାଦ କରିବାରେ ସାଧାରଣରେ ସଚେତନତା ସୃଷ୍ଟି କରିଥିଲେ।
ଆଜି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଉପଲକ୍ଷେ ଆମେ ଏଟାକୁ ବେରୋଜଗାର ଦିବସ ଭାବେ ପାଳନ କରିବାକୁ ଚାହୁଁଛୁ। ଯେଉଁଭଳି ଭାବରେ ସେ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 କୋଟି ଚାକିରି ଦେବେ, ତାଙ୍କ କାର୍ଯ୍ୟକାଳ ଭିତରେ 12 କୋଟି ଯୁବକଙ୍କ ଯୁବତୀଙ୍କୁ ଚାକିରି ମିଳିବା କଥା। କିନ୍ତୁ ଆଜିକା ସମୟରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପାଉନାହାନ୍ତି। ଓଲଟା ଆଉ ଗୋଟେ ଡାଟା ହିସାବରେ ଆମେ ଦେଖିଛୁ 2 କୋଟିରୁ ଅଧିକ ଯୁବକ ଚାକିରି ହରେଇ ସାରିଲେଣି। ତେଣୁକରି ଆଉ କୌଣସି ବାଟ ଛାଡ଼ି ନାହାନ୍ତି ସେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ। ତେଣୁକରି ଆଜିକାଲିକା ଛାତ୍ରଛାତ୍ରୀମାନେ ଚା ଆଉ ପକୋଡ଼ା ଦୋକାନ କରିବେ ବୋଲି ସେ ତାଙ୍କ ଦଳର ଲୋକମାନେ ଆମକୁ ସଜେଷ୍ଟ କରୁଛନ୍ତି।
ସଲ୍ୟୁସନ୍ ତ ଆର ନାହିଁ। ଆମେ ଅବିକା ଚେଷ୍ଟା କରୁଛୁ ଲୋକମାନଙ୍କୁ ଏବଂ ଯୁବକ ଯୁବତୀମାନଙ୍କୁ ଜାଗୃତ କରିବା ପାଇଁ ଏମିତି ଚା ଦୋକାନ କରିବୁ, ପକୋଡ଼ା ଦୋକାନ କରିବୁ। ଆଜି ଯେମିତି ଛାତ୍ର କଂଗ୍ରେସ ଏଇଠି ଗୋଟେ ଚା ଦୋକାନ କରିଛି, ଭୁବନେଶ୍ୱର ଆଜି ଯୁବ କଂଗ୍ରେସ ପିଲା ପକୋଡ଼ା ବିକିବାକୁ ଯାଉଛନ୍ତି। ଆମେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ, ଯୁବକ ଯୁବତୀମାନଙ୍କୁ, କି ଯେପରି ଭାବରେ ଯଦି ଆପଣ ଏମିତି ନରେନ୍ଦ୍ର ମୋଦି ଭୋଟ ଦେଇଥିବେ, ସେ ଯୁବକ ଯୁବତୀମାନଙ୍କର ଜୀବନ ଦୁର୍ଭିକ୍ଷ କରିଦେବେ।